ଆତଙ୍କରାଜ। ଏମିତି ଘଟଣା ଦେଖିବାକୁ ମିଳିଛି ଆଜି ମହାକାଳପଡ଼ା ଅଞ୍ଚଳରେ, ଖୋଦ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳରେ। ଅବିନାଶ ପାଇତଳାୟ ମୃତ୍ୟୁ ଘଟଣାର ରହସ୍ୟର ଖୁଲାସା ପାଇଁ ଏବେ ଲାଗି ପଡ଼ିଛନ୍ତି ଅନେକ ସମାଜସେବୀ, ଅନେକ ସଂଗଠନ, ଅନେକ ରାଜନୈତିକ ଦଳ। କିଭଳି ହୋଇଥିଲା ହତ୍ୟା ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ଗିରଫ ଦାବି ନେଇ ଜୋର ଧରିଛି ଚର୍ଚ୍ଚା। ତ ଏହି ସମୟରେ ଆଜି ଆପ୍ ଆଦମୀ ତରଫରୁ ମହାକାଳପଡ଼ା ଅଞ୍ଚଳରେ ବୁଲିଥିଲା ଏକ ଶୋଭାଯାତ୍ରାର ରଥ, ବୁଲିଥିଲା ସଚେତନ ବାର୍ତ୍ତାର ରଥ। ହେଲେ ସେଠି ଦେଖିବାକୁ ମିଳିଥିଲା କିଛି ବିଜେଡି କର୍ମୀଙ୍କ ଦବଙ୍ଗିରି। ଏମିତିକି ସିଧାସଳଖ ସେମାନେ ଏହି ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିବା ସହ ଗାଡ଼ିରେ ଥିବା କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଯାହା ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ଦଳ ଏବେ ପୁରା ଆତଙ୍କ ରାଜ ଖେଳାଉଛି। ଦଳରେ ରହିଛନ୍ତି ଅନେକ ଅପରାଧୀ ଏବଂ ଅନେକ ଗୁଣ୍ଡା, ଯାହା ଆଜି ସବୁ କିଛି ସାମ୍ନାକୁ ଆସିଛି। ତ ଏ ଘଟଣା ଦୀର୍ଘ ସମୟ ଧରି ବିତିଥିଲେ ବି ହାତ ବାନ୍ଧି ବସିଛି ପୋଲିସ। କାରଣ ଏଠି ବି ଉଠିଛି ପୋଲିସକୁ ନେଇ ପ୍ରଶ୍ନ ଯେ ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଏ ଘଟଣାର ଶିକାର ହୋଇଛନ୍ତି, ସିଧାସଳଖ ଆଣିଛନ୍ତି ଅଭିଯୋଗ ଯେ ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି, ସେମାନେ ସେଇ ପ୍ରତିକ୍ରିୟା ରଖିଛନ୍ତି ଯେ ମହାକାଳପଡ଼ା ପୋଲିସ ମାଧ୍ୟମରେ ସେ ମାଡ଼ ମାରିଛନ୍ତି। ଏଇଥିପାଇଁ ଯେ ବିଜେଡି ବିରୁଦ୍ଧରେ ମହାକାଳପଡ଼ା ଅଞ୍ଚଳରେ ହୋଇପାରିବନି ବିରୋଧ ପ୍ରଚାର। ଏଠି ବିଜେଡି ବିରୁଦ୍ଧରେ ପ୍ରଚାର କଲେ ମାଡ଼ ଖାଇବାକୁ ପଡ଼ିବ ବୋଲି ସିଧାସଳଖ ଭାବରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର କିଛି ସ୍ଥାନୀୟ କର୍ମୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳରେ ଅପରାଧୀଙ୍କ ସଂଖ୍ୟା ଅଧିକ। ତେବେ ଆଜିର ପ୍ରସଙ୍ଗ ଆମେ ନେଇ ଆସିବୁ ଆପଣଙ୍କ ସାମ୍ନାକୁ ଯେ ଅପରାଧୀଙ୍କୁ ନେଇ ଗଢ଼ିଛି ବିଜେଡି ଦଳ। ଖୁବ୍ ଶୀଘ୍ର ଆମେ ଆସିବୁ ଆପଣଙ୍କ ସାମ୍ନାକୁ।